ଏମିତିକା ଭିଡ଼ିଓ ଆଉ ଫଟୋ ସବୁ ପାଖରେ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପସିବଲ୍ ହେବନି, କାହିଁକି ନା ୟୁଟ୍ୟୁବରେ ଏସବୁ କମ୍ୟୁନିଟି ଗାଇଡ଼ଲାଇନ୍ ଏଗେନଷ୍ଟରେ ସବୁ ଯିବ ଆଉ ସେସବୁ ଫୁଟି।
ହ୍ୟାଲୋ, ହାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ ଆଜି ଆମେ କେଉଁ ଟପିକ୍ ବିଷୟରେ କଥା ହେବା। ଦେଖନ୍ତୁ, ଜେସିବି ଦ୍ୱାରା କେମିତି ଟ୍ରେନ୍ ବଗିଟିକୁ ଓଲଟା ଯାଉଛି। କାହାର ହାତ ଅଛି ତ କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ଛିଣ୍ଡି ଯାଇଛି ତ କାହାର କ'ଣ ହେଇଯାଇଛି। ମାନେ ଏଇସବୁ ବିଷୟରେ ଆଜି ଆଲୋଚନା କରିବା, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ଓ କାହାର ତ୍ରୁଟି ପାଇଁ ଏସବୁ ହେଇଗଲା। ଓଡ଼ିଶାରେ ଫାଷ୍ଟ ଟାଇମ୍ କହିଲେ ତ ହୁଏ, ଫାଷ୍ଟ ଟାଇମ୍ ଏମିତି ଦୁର୍ଘଟଣା ହେଇଛି, ଯାହାକି 400ରୁ 500 ଜଣ ମୃତ୍ୟୁବରଣ କରିସାରିଛନ୍ତି ଓ ହଜାର ହଜାର ଲୋକ ଆହତ ହେଇଛନ୍ତି ଗୁରୁତର ଆଉ ଆଖପାଖ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଆସନ୍ତୁ ଆଜି ଦେଖିବା ସେଇ ଭିଡ଼ିଓ। ପୁରା ଛାତି ଥରେଇ ଦେଲା ଭଳି ଭିଡ଼ିଓଟା ହେଇଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡମାନେ। ଆଉ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ପାଇଁ ଆମେ କିଛି ତାଙ୍କ ଆତ୍ମା ସଦ୍ଗତି ପାଇଁ କିଛି କାମନା କରିବା ଠାକୁର ପାଖରେ। ତଥାପି ଉଦ୍ଧାର କାର୍ଯ୍ୟ ସରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଜେସିବି ଆସିଛି। ଜେସିବିରେ କିଛି ଟ୍ରେନ୍ ବଗିକୁ ମାନେ ଏପଟ ସେପଟ ଓଲଟଉଛି। ମାନେ ଏଇ ଭିତରେ ଲୋକମାନେ ଗୁଡ଼ାକ ଫସିକି ରହିଯାଇଛନ୍ତି। ଦେଖନ୍ତୁ କେମିତି ଟ୍ରେନ୍ ବଗିଟା କେମିତି ଓଲଟିକି।